ହ୍ୟାଲୋ, ହାଏ, ନମସ୍କାର, welcome to a new vlog. ଦେଖିପାରୁଥିବେ ଆଜିର ୱେଦର ପୁରା ଅଲଗା ପ୍ରକାର ୱେଦର, ପୁରା ବର୍ଷା କଣ୍ଟିନ୍ୟୁ ହେଉଛି, ସକାଳୁ ବର୍ଷା କଣ୍ଟିନ୍ୟୁ ହେଉଛି। ଆମେ ବର୍ତ୍ତମାନ ବାହାରିଗଲୁ ଫାର୍ମ ସକାଳୁ, ବର୍ତ୍ତମାନ 9ଟା 9:30 ବୋଧେ ଟାଇମ୍ ହେବ। ବର୍ତ୍ତମାନ ଯିବୁ ବର୍ତ୍ତମାନ ଫାର୍ମ ହାଉସ୍। ଆମେ ଘରକୁ ଆସୁଛୁ, ଘରୁ ଯାଉଛୁ ଫାର୍ମ ହାଉସ୍। ଦେଖିପାରୁଥିବେ ବାହାରେ କେମିତି ଜୋର ବର୍ଷା, ଦେଖା ଟିକେ ବାହାର ସମସ୍ତଙ୍କୁ କେମିତି ବର୍ଷା ଏବେ ଟିକେ କମ୍ ଅଛି, କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ଯିବା ଟିକେ ଫାର୍ମ ହାଉସ୍ର କଣ୍ଡିସନ୍ କ'ଣ କ'ଣ ଅଛି ଦେଖିବା, ସେ ରାସ୍ତାର କଣ୍ଡିସନ୍ କ'ଣ ଅଛି ଦେଖିବା। ଗଛ ତ ମାନେ ଜଙ୍ଗଲ ହେଇସାରିବଣି, ଯାଉ ପୁରା ମାନେ।
ଜଙ୍ଗଲ ମାନେ ଭୟାନକ ଜଙ୍ଗଲ।
ଭୟାନକ ଜଙ୍ଗଲ ହେଇସାରିବଣି, ଯେହେତୁ ଏତେ ଦିନ ହେଲା ଯାଇନୁ। ପୁଣି ବର୍ଷା ଆରମ୍ଭ ହେଇଗଲା, ଦେଖିପାରୁଥିବେ କଣ୍ଟିନ୍ୟୁ ପୁଣି ବର୍ଷା ପାଗରେ ଆକ୍ଚୁଆଲି ବୁଲିବାର ମଜା ଲାଗେ। ଏ ସୌମ୍ୟ ବାରିକ ବର୍ତ୍ତମାନ ଫାର୍ମ ହାଉସ୍ର, ନାଇଁ ସରି, ଷ୍ଟୁଡ଼ିଓର ମ୍ୟାନେଜର ପ୍ଲସ୍ ଫାର୍ମ ହାଉସ୍ର ବି ମ୍ୟାନେଜର, ଦୁଇଟାଙ୍କ ସିଏ ବର୍ତ୍ତମାନ ବୁଝୁଛି। କ'ଣ କହୁଛୁ, ତୋତେ କେଉଁଠି ବେଶୀ ଭଲ ଲାଗୁଛି?
ମୋତେ ଫାର୍ମ ହାଉସ୍ ବେଶୀ ଭଲ ଲାଗୁଛି।
ଫାର୍ମ ହାଉସ୍ ବେଶୀ ଭଲ ଲାଗୁଛି, କାହିଁ?
ଟିକେ ଭଲ ଲାଗୁଛି।
ନ୍ୟାଚୁରାଲ ଜାଗା ବେଲେ।
ନ୍ୟାଚୁରାଲ ଜାଗାଟା, ତାପରେ ଏକୁଟିଆଟା ସୁନସାନ।
ରହିବାକୁ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି ଆଉ ହୋ ହାଲା ନାହିଁ, ଶବ୍ଦ ନାହିଁ, ଏକଦମ ପୁରା ନୀରବତା।
ନୀରବତା, ନୀରବତା, ବର୍ଷାର ଯେଉଁ ମଜା ସେଠି। ଚାଲନ୍ତୁ ଆଗେ ପହଞ୍ଚିବା, ଦେଖିବା, ତାପରେ କଥାବାର୍ତ୍ତା। ଦେଖିପାରୁଥିବେ ବର୍ଷା ପୁରା କେଉଁ ରେଟ୍ରେ ଘୋଟିକି ଅଛି, ମାନେ ଆମ ଫାର୍ମ ଯିବା ପାଇଁ ପୁରା ଜଙ୍ଗଲ ହେଇଯାଇଛି ଜାଗା ଗୁଡ଼ା। ଦେଖିପାରୁଥିବେ ପୁରା ବାଉଁଶ ଗଛକୁ ପୁରା ଭୟାନକ ହରର ସିନ୍ ଭଳିଆ ଲାଗୁଛି, ନାଇଁ?
ହଁ।
ଏ ଭାଇ, ଦେଖିପାରୁଥିବେ ପାଣି କୋଉ ରେଟ୍ରେ ହେଇଯାଇଛି। କାଦୁଅରେ ବାବା, ଗଛ ଦେଖିପାରୁଥିବେ କେମିତି ହେଇଯାଇଛି ଗଛ। ଇଏ ଭାଇ, ରାସ୍ତା ଆଉ ଅବସ୍ଥାରେ ନାହିଁ, ଡର ଲାଗୁଛି ଯିବା ପାଇଁ। କେତେ ଏ ଭାଇ, ରାସ୍ତା ପୁରା କଦର୍ଯ୍ୟ ହେଇଯାଇଛି।
ଖତରନାକ ରୋଡ଼ ହେଇ ପୁରା।
ଆଉ ସେଠି ଖସିବନି ଚକା, କ'ଣ ପାଇଁ କହନି?
କାହିଁକି?
ମାଟି ଗୁଡ଼ା ଇଏ ମାଟି ଚିକଟା ମାଟି ନୁହେଁ।
ବାଲି ମାଟି।
ବାଲି ମାଟି, ଖସିବନି ଚକା। ଚକା ଖସୁଛି?
ନା।
ପୁରା ସ୍ମୁଥଲି ଯାଉଛି।
ଫାଇନାଲି ଆମେ ପହଞ୍ଚିଗଲୁ ଫାର୍ମ ହାଉସରେ ନା?
ଫାର୍ମ ପହଞ୍ଚିଗଲୁ।
ଚଲୋ।
ଗେଟ୍ ଖୋଲ।
ଭିତରୁ ଗାଡ଼ି।
ହଁ, ନଥିବ ଏଠି।
ଏଇଠି ଥାଉ।
ଏଠି ଥାଉ।
ଏଇଠି ଥାଉ, ବର୍ଷା ହଉଛି।
ଚାଲ ଭିତରୁ ଯିବା। ଭାଇ, କାଳିଆ ନାଲିଆ ଗୋଟେ କାଳିଆ ଡରିକି ପଳେଇଛି। ଆ ଆ ବଳିଆ ଆ, ଚେୟାରଟା ପକା, ଚେୟାରଟା ପକା। ବର୍ଷା କୋଉ ରେଟ୍ରେ ଦେଖିପାରୁଛ ହଉଥିବ, କୋଉ ରେଟ୍ରେ ବର୍ଷା ଚାଲିଛି ଦେଖିବ କଣ୍ଟିନ୍ୟୁ। ବାବା, ପୁରା ମେଘ ଖଣ୍ଡ ପୁରା ଅଲଗା ପ୍ରକାର। ଏଇଟା ହାଇଟ୍ ଥିଲା ତ, ସେଥିପାଇଁ ପାଣି ଗୁଡ଼ା ସବୁ ଭିତରକୁ ପଶି ଆସିବ। ବର୍ତ୍ତମାନ ନିଲୁ ବାହାରିଲା ପୋଟଳ ତୋଳିବା ପାଇଁ, ଯେହେତୁ ଆମର ପୋଟଳ ଟିକେ ଦରକାର। ଦେଖିଆ ନିଲୁ, ଦେଖିଏ ଟିକେ ହାଇ କରିଦିଏ।
Hi everyone.
ଆଚ୍ଛା, ତୁ ଏତେ ଦେଇଛୁ, ଛତାଟା ମତେ ଦେଇଦେ।
ହଁ, କାହିଁକି?
ଚପଲଟା ଖୋଲିଦେ ଏଠି, ଚପଲଟା କାଢ଼ିଦେ। ଭଲ ବଡ଼ ବଡ଼ ଦେଖି ତୋଳିବୁ, ଛୋଟ ଛୋଟ ତୋଳିବୁନୁ।
ନିହାତି।
ଛୋଟ ଜମା ତୋଳିବୁନୁ, ବଡ଼ ବଡ଼ ଦେଖି ତୋଳିବୁ। ନିଲୁ ବସି ବର୍ତ୍ତମାନ ପୋଟଳ ପୁରା ଫାର୍ମରଟା ପୁରା ପଶୁଛନ୍ତି ଭିତରେ। ପୋଟଳ ନାହିଁ ବୋଧେ, ତୋଳା ହେଇଯାଇଛି।
ହଁ।
ହଁ।
କିଛି ନା।
ପୋଟଳ ତୋଳା ହେଇଯାଇଛି ବୋଧେ, ନାହିଁ। ସେପଟେ ବାଇଗଣ ଲାଗିଛି, ଲଙ୍କା ଲାଗିଛି, ସେପଟେ ସଜନା, ଅମୃତଭଣ୍ଡା। ଏଇପଟେ ଆମର ହବ ଫାର୍ମଟା।
ଆଇଲା କି?
ବାରି ଆମର ଯେମିତି ଚୋରି କଲା ଭଳିଆ ହଉଛି ତୁ। ଏଇଠି, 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 ଏଇଠି।
ଆଜ୍ଞା, ଦେଖନ୍ତୁ।
ହଁ।
This is the ପୋଟଳ, ଆଉ ମୁଁ ହଉଛି ଆଧୁନିକ।
ଏଇଠି, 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 ଏଇଠି ଅଛି ଏଇଠି।
ବର୍ଷା ଦୁଲୁ ଦୁଲୁ କୁଟୁଛି, ମୋତେ ଆଣିଛି ପୋଟଳ ତୋଳିବାକୁ। ହଉ ଠିକ୍ ଅଛି, ତଥାପି ଦେଖି ନିଅନ୍ତୁ ଆମର କେମିତି ସବୁ କେଉଁ ବାଗରେ ସବୁ ପୋଟଳ ସବୁ ହେଇଛି।
ପୁରା ଖତ ଦେଖିପାରୁଥିବେ, ପୁରା ଖତ ପଡ଼ିଛି। ବାଇଗଣ ଗଛ ଗୁଡ଼ା, ଏଗୁଡ଼ା ହେଉଛି ବାଇଗଣ ଗଛ। ପୂର୍ବରୁ ବାଇଗଣ
କାଇଁ ପୋଟଳ?
ସେଇଠି ଅଛି ପା।
ଏଇଠି ଦେଖନ୍ତୁ ପୋଟଳ। ଆହୁରି ଜୋର ପିଟିବରେ ପୁରା ମାଟି କଳା କରିଦେଲା। ଚାଲ।
ହୁଁ, ରାଉଣ୍ଡ ମାରିଦେ, ସେ ରାଉଣ୍ଡ ମାରିଦେ ପୁରା।
ଚାଲ, ଏଇଠି ଦେଖି ନିଅନ୍ତୁ ଆଜିର ଇଏ ଆମର ପୋଟଳ ଦେଲା ପାଖାପାଖି ତଥାପି 3ରୁ 4 କିଲୋ ଭଳିଆ ହବ ପୋଟଳ।
କେତେ ପୋଟଳ ହେଲା?
ବର୍ଷା ପାଗରେ କିଏ କୋଉ ପ୍ରକାର ଟେନସନ୍ ଅଛନ୍ତି, କିନ୍ତୁ ଆମର ଦେଖନ୍ତୁ କାଳୁ ଆଣ୍ଡ ନାଳୁ
ଶୋଇଛନ୍ତି ଆଉ ତାଙ୍କର ରଜା ତାଙ୍କର। ଆଉ ଚାଲ ଯିବା ବାହାରିବା।
ବାହାରିବା?
ହଁ।
ଠିକ୍ ଅଛି, ବାଏ। ପୁଣି ନେକ୍ସଟ ଆଉ କୋଉଦିନ ଆସିଲେ ପୋଟଳ ନାହିଁ, ଏଥର ଭଣ୍ଡା ଆଉ ହଁ, ଭଣ୍ଡା ଆଉ ସଜନା କେଉଁ ପ୍ରକାରର ସବୁ ଛୋଟ ଗଛରେ କେଉଁ ଭଳିଆ ଆମର ପିଜୁଳି ଫଳିଛି, ଆପଣମାନଙ୍କୁ ମୁଁ ଦେଖେଇବି।
ସଜନା ଶାଗ। ସଜନା ଶାଗ।
ବାଏ।